ରାଜନୀତିରେ ସୂର୍ଯ୍ୟ ଅସ୍ତ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର 75 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦେହାନ୍ତ ହୋଇଥିଲା। ଶେଷ ଦର୍ଶନ ପାଇଁ ଭୁବନେଶ୍ୱର ସ୍ଥିତ ବାସଭବନରେ ବହୁ ବିଶିଷ୍ଟ ବ୍ୟକ୍ତି, ଦଳୀୟ ନେତା, ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଛି। ଶେଷ ଦର୍ଶନ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ସମସ୍ତେ। ଆଜି 9ଟା 45ରେ ସୂର୍ଯ୍ୟନାରାୟଣଙ୍କର ବାସଭବନକୁ ଯାଇ ମୁଖ୍ୟମନ୍ତ୍ରୀ ଶେଷ ଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି। ଏହାପରେ ମରଶରୀରକୁ ଶୋଭାଯାତ୍ରାରେ ବିଜେଡିର ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନକୁ ନିଆଯିବ। ସେଠାରେ ଦଳୀୟ ନେତା ଓ କର୍ମୀ ଶେଷ ଦର୍ଶନ କରିବେ। ପରେ ବିଧାନସଭା ଏବଂ ସେଠାରୁ ଗଞ୍ଜାମ ସ୍ଥିତ ବାସଭବନକୁ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସୂର୍ଯ୍ୟ ଅସ୍ତମିତ ବର୍ତ୍ତମାନ ରାଜନୀତିର ସୂର୍ଯ୍ୟଙ୍କର ପରଲୋକ ହୋଇଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ଶେଷ ଦର୍ଶନ କରିଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି। ବାସଭବନକୁ ଯାଇ ଆଜି ଶେଷ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସକାଳ 9ଟା 45ରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ନିଆଯିବ ଦିଗପହଣ୍ଡିକୁ, ଗଞ୍ଜାମ ଦିଗପହଣ୍ଡିକୁ। ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
ମୁଖ୍ୟମନ୍ତ୍ରୀ ନବୀନ ବାବୁ ଘରକୁ ଆସିବାର ଅଛି। ତାପରେ ହିଁ ବଡି ଉଠିବ ଘରରୁ। ଉଠିଲା ପରେ ଯିବ ଆସେମ୍ବଲି ପାର୍ଟି ଅଫିସ, ତାପରେ ଆପଣଙ୍କର ବ୍ରହ୍ମପୁର ହେଇ ଦିଗପହଣ୍ଡି। ଦିଗପହଣ୍ଡିରେ ପ୍ରାୟ 3ଟା ବେଳେ ପହଞ୍ଚିବ। ଆସେମ୍ବଲି ଯାଇକି ଦିଗପହଣ୍ଡିରେ ହେବ। ବାବାଙ୍କର ବାକି ଅର୍ଗାନ ବି ଦେବାକୁ ସେ ଚାହୁଁଛନ୍ତି। ତାଙ୍କ ଅର୍ଗାନ କାମରେ ଆସୁନି, ସେଥିପାଇଁ ଚଷୁଟା କାମରେ ଆସୁଛି, ସେଥିପାଇଁ ଚଷୁ ଦିଆଯାଉଛି।
ପୂର୍ବରୁ ତାଙ୍କ ମାଙ୍କର ବି ସେ
ଦିଆହେଇଥିଲା।
ବହୁ ବିଶିଷ୍ଟ ବ୍ୟକ୍ତି ବର୍ତ୍ତମାନ ବାସଭବନକୁ ଯାଇ ଶେଷ ଦର୍ଶନ କରୁଛନ୍ତି ଏବଂ ଆଜି ମଧ୍ୟ ଚାରିଟା କ୍ଷମା କରିବେ, 9ଟା 45ରେ ମୁଖ୍ୟମନ୍ତ୍ରୀ ନବୀନ ବାସଭବନକୁ ଯାଇ ଦର୍ଶନ କରିବେ। କିନ୍ତୁ ତା ପୂର୍ବରୁ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏକ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ସୂର୍ଯ୍ୟନାରାୟଣ ଜଣେ ଦକ୍ଷ ସଂଗଠକ ଥିଲେ। ବିଭିନ୍ନ ବିଭାଗର ମନ୍ତ୍ରୀ ଭାବେ ସେ ରାଜ୍ୟର ଉନ୍ନୟନ ପ୍ରକ୍ରିୟାକୁ କ୍ରିୟାଶୀଳ କରିଥିଲେ। ବାଚସ୍ପତି ଭାବେ ଓଡ଼ିଶାର ସଂସଦୀୟ ପରମ୍ପରାର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ଅମାୟିକ ସ୍ୱଭାବ ପାଇଁ ସେ ଦଳମତ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟପାତ୍ର ଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଭାବେ ସେ ଦଳକୁ ନୂଆ ଦିଗ ଦେଇଥିଲେ। ବିଶେଷକରି ଗଞ୍ଜାମ ଜିଲ୍ଲାରେ ଦଳକୁ ସୁଦୃଢ଼ କରିବାରେ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତାଙ୍କ ବିୟୋଗ ରାଜ୍ୟ ରାଜନୀତିରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରଲୋକଗତ ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଗଭୀର ସମ୍ବେଦନା ଜଣାଇଛନ୍ତି। ନୟାପଲ୍ଲୀସ୍ଥିତ ବାସଭବନରେ
ସୂର୍ଯ୍ୟବାବୁ ଏକ ପ୍ରକାର ମୋର ଜଣେ ପରିବାରର ସଦସ୍ୟ ଭଳିଆ ଥିଲେ। ରାଜନୀତିରେ କେତେବେଳେ ଆମେ ଏକାଠି ଥିଲୁ, କେତେବେଳେ ଅଲଗା ଅଲଗା ଥିଲୁ, କିନ୍ତୁ ସୂର୍ଯ୍ୟବାବୁଙ୍କ ପାଖରେ ଗୋଟେ ଗୁଣ ମୁଁ ଅନୁମାନ କରିଥିଲି, ଅତ୍ୟନ୍ତ ସ୍ନେହୀ, ଅତ୍ୟନ୍ତ ଆତ୍ମୀୟତା ସହ ଯେତେବେଳେ ମିଶୁଥିଲେ, ଗୁଡ଼ିଏ ବ୍ୟକ୍ତିଗତ ପରାମର୍ଶ ସହ ରାଜ୍ୟ ତଥା ଅନେକ ପ୍ରସଙ୍ଗରେ ଏକ ଖୋଲା ମନରେ ଆଲୋଚନା କଲା ଭଳିଆ ଜଣେ ବ୍ୟକ୍ତି ଥିଲେ। ସୂର୍ଯ୍ୟବାବୁ ଜଣେ ଭଲ ମଣିଷ ଥିଲେ, ଭଲ ବ୍ୟକ୍ତି ଥିଲେ। ତାଙ୍କର ଏ ପ୍ରକାର ଏକ ଅକାଳ ବିୟୋଗରେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ତାଙ୍କ ପାଖକୁ ନେଇ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଆଗକୁ ଯିବା ପାଇଁ। ସୂର୍ଯ୍ୟବାବୁଙ୍କ ପ୍ରତି ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
80 ଦଶକରୁ ଆଜି ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବରେ ଓଡ଼ିଶା ବିଧାନସଭାକୁ ଗୋଟିଏ ଲମ୍ବା ସମୟ ଧରି ଆଠ ଆଠ ଥର ପ୍ରତିନିଧିତ୍ୱ କରିଥିଲେ ଏବଂ ପ୍ରବାଦ ପୁରୁଷଙ୍କର ଜଣେ ଘନିଷ୍ଠ ସହଯୋଗୀ ହିସାବରେ ଓଡ଼ିଶାରେ ଅଣକଂଗ୍ରେସ ଆନ୍ଦୋଳନକୁ ଶକ୍ତିଶାଳୀ କରିବାରେ ତାଙ୍କର ବଳିଷ୍ଠ ଯୋଗଦାନକୁ ଆଜି ଆମେ ସମସ୍ତେ।
ତାଙ୍କ ନେତୃତ୍ୱରେ ଓଡ଼ିଶାର ବିଭିନ୍ନ ଲୋକାଭିମୁଖୀ ଯୋଜନା କେବଳ କାର୍ଯ୍ୟକାରୀ ହେଇନି, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶାର ବିକାଶରେ ତାଙ୍କର ବଳିଷ୍ଠ ଯୋଗଦାନ ଥିଲା। ଆଜି ଏଇଭଳି ଜଣେ ମହାନ ଜନନାୟକ, ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କର ଅକାଳ ବିୟୋଗରେ ଆମେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ସୂର୍ଯ୍ୟଙ୍କ ବିୟୋଗରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ଗୋଟେ ବଡ଼ ଶୂନ୍ୟ ସ୍ଥାନ। ଜଣେ ଅମାୟିକ ନିର୍ବିବାଦୀୟ ରାଜନେତାଙ୍କୁ ହରାଇଛି ରାଜ୍ୟ। ରାଜ୍ୟ ରାଜନୀତିରେ ଅଭିଜ୍ଞ, ଦକ୍ଷ ଓ କ୍ରିୟାଶୀଳ ନେତା ଥିଲେ ସୂର୍ଯ୍ୟ। 1990ରୁ ଲଗାତାର 7 ଥର ବିଧାୟକ ରହିଥିଲେ ସୂର୍ଯ୍ୟନାରାୟଣ ପାତ୍ର। ମୋହନାରୁ 4 ଥର, ଦିଗପହଣ୍ଡିରୁ 3 ଥର ବିଧାୟକ ହୋଇଛନ୍ତି। 1990 ମସିହାରୁ ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଥିଲେ ସୂର୍ଯ୍ୟନାରାୟଣ ପାତ୍ର। 1990ରେ ମୋହନା ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ ଏବଂ ଜନତା ଦଳରୁ ଲଢ଼ି ମୋହନାରୁ ବିଧାୟକ ଭାବେ ସେତେବେଳେ ନିର୍ବାଚିତ ହୋଇଥିଲେ। ଏହାପରେ ଲଗାତାର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 1995 ଏବଂ 2000ରେ ମୋହନାରୁ ବିଧାୟକ ହୋଇଥିଲେ ସୂର୍ଯ୍ୟନାରାୟଣ। 2000ରେ ସେ ବିଜେଡି ଟିକଟରୁ ନିର୍ବାଚନ ଲଢ଼ି ମୋହନାରୁ ବିଧାୟକ ହୋଇଥିଲେ। ଏହାପରେ 2004ରେ ବି ବିଜେଡିରୁ ଲଢ଼ିଥିଲେ। ପରେ 2009, 2014, 2019ରେ ଲଗାତାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ବିଭିନ୍ନ ବିଭାଗରେ ସେ ମନ୍ତ୍ରୀ ବି ରହିଥିଲେ। ରାଜସ୍ୱ, ଶକ୍ତି, ଖାଦ୍ୟ ଯୋଗାଣ, ସମବାୟ, ସଂସ୍କୃତି, ସୂଚନା ଲୋକସମ୍ପର୍କ, ବିଜ୍ଞାନ, କାରିଗରୀ, IT ଆଦି ବିଭାଗର ମନ୍ତ୍ରୀ ଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଏଥିସହ 2019ରେ ବାଚସ୍ପତି ପଦବୀ ଅଳଙ୍କୃତ କରିଥିଲେ। ଏବେ ବି ତାଙ୍କର ଶେଷ ଦର୍ଶନ କରିବା ପାଇଁ ତାଙ୍କ ବାସଭବନରେ, ସୂର୍ଯ୍ୟନାରାୟଣ ପାତ୍ରଙ୍କ ବାସ ବହୁ ସଂଖ୍ୟାରେ ନେତା ଏବଂ କର୍ମୀମାନଙ୍କର ଭିଡ଼ ଜମିଛି, ବରିଷ୍ଠ ବ୍ୟକ୍ତିତ୍ୱମାନଙ୍କର ଭିଡ଼ ଜମିଛି, ଯେଉଁମାନେ ସେଠାରେ ଉପସ୍ଥିତ ଅଛନ୍ତି, ଶେଷ ଦର୍ଶନ କରିବାକୁ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବାସଭବନରେ ପହଞ୍ଚିବେ।
ହଁ ଆଜ୍ଞା, ଆପଣଙ୍କ ସହିତ ମଧ୍ୟ କାମ କରୁଥିଲେ, ବିଧାନସଭାରେ ମଧ୍ୟ ଏକାଠି ବସୁଥିଲେ, ସ୍ପିକର ମଧ୍ୟ ଥିଲେ, ଆମେ ଦେଖିଛୁ ଆପଣଙ୍କ ସହିତ। କେମିତି ଅନୁଭୂତି ହେଇଛି?
50 ବର୍ଷର ସମ୍ପର୍କ। ତାଙ୍କ ଶଳା ରାଜେନ୍ଦ୍ର ପାତ୍ର ମୋର ଗୋଟେ ଅତି ନିକଟତମ ବନ୍ଧୁ ଥିଲେ। ଆମେ ତାଙ୍କୁ ଭିଣେଇ ବୋଲି ଡାକୁ। ଆନା ବଢ଼ିଆ ଲୋକ। ସେ 7 ଥର MLA, ମୁଁ 6 ଥର MLA। ମନ୍ତ୍ରୀ, MLA, ବାଚସ୍ପତି ହିସାବରେ ସେ କେବେ ମୋତେ ଦୂରେଇ ନାହାନ୍ତି, ମୁଁ ତାଙ୍କଠୁ ଦୂରେଇନି। ଭଲ ମନ୍ଦ, ବିପଦ ଆପଦ, ତାଙ୍କ ବାହାଘରଠୁ, ରାଜେନ୍ଦ୍ର ମୃତ୍ୟୁଠୁ ଯେତେବେଳେ ସବୁ ଆସି ଠିଆ ହେଇଛି। ଉଚ୍ଚ କୋଟିର ଲୋକ ଥିଲେ। ଦୟା ତାଙ୍କର ଥିଲା, ସ୍ନେହ ଥିଲା, ଭକ୍ତି ଥିଲା, ଖୁବ୍ ବଢ଼ିଆ ଲୋକ ଥିଲେ। ରାଜ୍ୟ ବିକାଶରେ ତାଙ୍କର ଦାନ ଅତୁଳନୀୟ। ମନ୍ତ୍ରୀ ହିସାବରେ ସେ ଯେଉଁ କାର୍ଯ୍ୟ ହାତକୁ ନେଉଥିଲେ, ସଫଳତାର ସହିତ ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ କରୁଥିଲେ ରାଜ୍ୟର ବିକାଶ ପାଇଁ। ବିଜୁବାବୁଙ୍କର ଅତି ଘନିଷ୍ଠ ଥିଲେ ଏବଂ ନବୀନ ବାବୁଙ୍କ ସହିତ ବି ଘନିଷ୍ଠତା। ଆମେ ସବୁ ଯାଇଛୁ, ଏକ୍ସକର୍ସନରେ ଯାଇଛୁ, ଷ୍ଟଡି ଟୁର୍ରେ ଯାଇଛୁ ଆଣ୍ଡାମାନ ନିକୋବର। ବିଜୁବାବୁ ଆମ ସାଥିରେ ଯାଆନ୍ତି। ଭାରି ମଉଜ ଲୋକ, ବିଜୁବାବୁ ବି ଭାରି ମଉଜ ଲୋକ। ଆମେ ରୋଷେଇ କରୁ, ଆମ ସାଥିରେ ଯେଉଁ ମହିଳା, ଆମର ଯେଉଁ ରାଣୀ ଥିଲେ, ଖଲିକୋଟ ରାଣୀ, ଅନ୍ୟମାନେ ରାଣୀ, ଏଇ ଉଷା ଦେବୀ, ଏସବୁ ଆମ ସାଥିରେ ଯାଆନ୍ତି। ଆମେ ନିଜେ ସବୁ, ସେ ରାଣୀ ହେଲେ ମଧ୍ୟ, ମନ୍ତ୍ରୀ ହେଲେ ମଧ୍ୟ ପରିବା କାଟିବେ, ଆମେ ମସଲା ବାଟିବୁ, ମାଛ ଆଣିବୁ, ଏକାଠି ରୋଷେଇ କରି ଖାଇବୁ। ବହୁତ ଆନନ୍ଦ। ବିଜୁବାବୁ ଭାରି ଖୁସି ହୁଅନ୍ତି।
ବିଧାନସଭାରେ ମଧ୍ୟ ଅନେକ ପରିବର୍ତ୍ତନ ମଧ୍ୟ ଆସିଛନ୍ତି।
ବିଧାନସଭାରେ ବହୁତ, ବିଧାନସଭା ଯଦି ରିମଡେଲିଂ ହେଇଛି, ଏତେ ସୌନ୍ଦର୍ଯ୍ୟକରଣ ହେଇଛି ତାଙ୍କରି ନେତୃତ୍ୱରେ। ଜଣେ ଯାହାକୁ କୁହାଯାଏ ଭଲ ପୁରୁଷ ଥିଲେ, ଭଲ ଲୋକ ଥିଲେ। ଆଜି ତାଙ୍କୁ ଆମେ ହରାଇ ଓଡ଼ିଶାବାସୀ ସମସ୍ତେ ସ୍ତବ୍ଧ। ମୁଁ କାଲି ଯାଇଥିଲି ଫୁଲବାଣୀ ପ୍ରୋଗ୍ରାମରେ। ରାତିରେ ମୁଁ ଯେତେବେଳେ 11ଟା ରାତିରେ ଆସିଲି, ଶୁଣିଲି, ବୋଲେ ଆରେ ଆମେ ଘରକୁ ପଳେଇ ଆସିଲି। ସକାଳୁ ଯାଇ, ଯଦି ରାତି 11ଟା ବେଳେ ତାଙ୍କର ନବାର ଥାନ୍ତା, ମୁଁ ରାତିରେ ବି ଆସିଥାନ୍ତି। ମୁଁ ଶୁଣିଲି ସକାଳୁ ତାଙ୍କର 9ଟା 10ଟା ବେଳକୁ ନେବେ ବିଧାନସଭା। ମୁଁ କହିଲି ତାହେଲେ ସକାଳୁ ଯିବା। ଆଉ ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ। ସେ ଜଣେ ଖୁବ୍ ଭଲ ମନୁଷ୍ୟ ଥିଲେ। ରାଜ୍ୟ ବିକାଶରେ ଦାନ ତାଙ୍କର ଅତୁଳନୀୟ।
ବିଧାନସଭା ପରିଚାଳନା ଆମେ ଦେଖିଛୁ ମାନେ ଅତି
ସୁନ୍ଦର। ବାଚସ୍ପତି ହିସାବରେ ସେ ଆମମାନଙ୍କୁ ଯେଉଁ ସୁନ୍ଦର ଭାବେ ଡାଇରେକ୍ସନ ଦେଇ ଆଲୋଚନାରେ ଭାଗର ସୁଯୋଗ ଦିଅନ୍ତି, ସମସ୍ତଙ୍କୁ ସୁଯୋଗ ଦିଅନ୍ତି। ଖୁବ୍ ବଢ଼ିଆ ଲୋକ ଥିଲେ। ବାଚସ୍ପତି ହିସାବରେ, ମନ୍ତ୍ରୀ ହିସାବରେ, ଏମ୍ଏଲ୍ଏ ହିସାବରେ, ଜଣେ ନାଗରିକ ହିସାବରେ, ଆମ ଭୁବନେଶ୍ୱର ଜଣେ ହିତାକାଂକ୍ଷୀ ହିସାବରେ ଯେତେ ଜାଗର ଖେଳ, ଫୁଟବଲ, ହକି, ଲିଙ୍ଗରାଜ ଫେଷ୍ଟିଭାଲ, ଭୁବନେଶ୍ୱର ଯେତେ ଫେଷ୍ଟିଭାଲ ସେ ଯୋଗ ଦିଅନ୍ତି। ଖୁବ୍ ବଢ଼ିଆ ଲୋକ ଥିଲେ। ତାଙ୍କ ଆତ୍ମାର ସଦ୍ଗତି ହେଉ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କ୍ରିୟା। ବର୍ତ୍ତମାନ ବାସଭବନରେ ଉପସ୍ଥିତ ଅଛନ୍ତି ବହୁ ବରିଷ୍ଠ ବ୍ୟକ୍ତି ବିଶେଷ, ଯେଉଁମାନେ କି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ପାଖରୁ ଜାଣିଛନ୍ତି, ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି କିମ୍ବା ନେତା ମନ୍ତ୍ରୀମାନେ, ପ୍ରତ୍ୟେକଟି ବର୍ଗର ବ୍ୟକ୍ତି ବର୍ତ୍ତମାନ ତାଙ୍କ ବାସଭବନରେ ଭିଡ଼ ଜମାଇଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ପରଲୋକ ହୋଇଯାଇଛି। ସକାଳ 9ଟା 45ରେ ମୁଖ୍ୟମନ୍ତ୍ରୀ ବାସଭବନକୁ ଯାଇକି ଶେଷ ଦର୍ଶନ କରିବେ ଏବଂ ତାପରେ ପରେ ମରଶରୀରକୁ ନିଆଯିବ ବିଧାନସଭା ଅଭିମୁଖେ ଏବଂ ସେଠାରେ ଶେଷ ଦର୍ଶନ ସରିଲା ପରେ ବ୍ରହ୍ମପୁର ଅଭିମୁଖେ ନିଆଯିବ, ଗଞ୍ଜାମ ଅଭିମୁଖେ, ଏବଂ ସେଠାରେ ଦିଗପହଣ୍ଡିରେ ତାଙ୍କର ଶେଷକୃତ୍ୟ ଅପରାହ୍ନରେ ସମ୍ପନ୍ନ କରାଯିବ। ପାର୍ଥିବ ଶରୀରକୁ ଶଙ୍ଖ ଭବନ ବିଧାନସଭାକୁ ମଧ୍ୟ ନିଆଯିବାର କାର୍ଯ୍ୟକ୍ରମ ଅଛି। ତେବେ ଅପରାହ୍ନ ପହଣ୍ଡିରେ କରାଯିବ ଶେଷକୃତ୍ୟ ଏବଂ ଶେଷ ଦର୍ଶନ ପାଇଁ ବାସଭବନରେ ବହୁ ବରିଷ୍ଠ ନେତା କର୍ମୀମାନଙ୍କର ଭିଡ଼ ଜମିଛି।